ହରି ଓମ୍ ନମସ୍ତେ। ଓମ୍ ନମୋ ନାରାୟଣାୟ। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା ଗ୍ରହଣ କରିବା ଏବଂ ସେହି ଶିକ୍ଷାକୁ ବନ୍ଦ ନ କରିବା, କାରଣ ବିଫଳତା ଚରିତ୍ର ନିର୍ମାଣ କରିବାରେ ସହଯୋଗ କରିଥାଏ। ସମ୍ପର୍କକୁ ଗୁରୁତ୍ୱ ଦେବାର ଅଛି ତ ସମୟ ଥାଉ ଥାଉ ଦିଅନ୍ତୁ, ନଦେଲେ ସବୁଜ ଶୁଖିଲା ଗଛକୁ ପାଣି ଦେଇ ସବୁଜ କରିବାର ଆଶା ଯେମିତି ବେକାର ହୋଇଯାଏ, ଠିକ୍ ସମୟକୁ ଆଖି ଆଗରେ ରଖି ସମ୍ପର୍କକୁ ଗୁରୁତ୍ୱ ଦେବାଟା ନିହାତି ଦରକାର, ନହେଲେ ସେହିଭଳି ବେକାର ହୋଇଯାଇଥାଏ। ପ୍ରଭୁ ସର୍ବଦା ମଙ୍ଗଳମୟ ମନେକରି ଜୀବନର ସମସ୍ତ କର୍ମ ଠିକରେ କରିଚାଲିବା, ଫଳ ନିଶ୍ଚୟ ଈଶ୍ୱର ଦେବେ। ବାସ୍ତବ ଦୁନିଆ ସବୁବେଳେ ଅଲଗା ହୋଇଥାଏ ଭାବନା ଦୁନିଆ ଠାରୁ, ସେଥିପାଇଁ ସବୁବେଳେ ବୁଝି ବିଚାରି ନିଷ୍ପତ୍ତି ନେବା ଦରକାର ହୋଇଥାଏ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଖରାପ ଅଭ୍ୟାସ ଯେତେ ମଧୁର ହେଲେ ମଧ୍ୟ ଦିନେ ସିଏ ଶରୀରରେ ରୋଗ ସୃଷ୍ଟି କରିବ, କିନ୍ତୁ ଭଲ ଅଭ୍ୟାସ ଯେତେ କଷ୍ଟ ହେଲେ ମଧ୍ୟ ଏହା ଏକ ଔଷଧରେ ପରିଣତ ହୋଇଯାଏ। ବ୍ୟକ୍ତିତ୍ୱ ବିହୀନ ଶିକ୍ଷା ମଣିଷ ବ୍ୟକ୍ତି ନୁହେଁ, ମାନବିକତା ବିହୀନ ମଣିଷ ମାନବ ନୁହେଁ, ଅଲୌକିକ ପ୍ରତିଭା ବିହୀନ ମଣିଷ ନର ନୁହେଁ। ସଂସାରରେ ସବୁଠୁ ବଡ଼ ଔଷଧ ହସ, ସବୁଠାରୁ ଭଲ ସମ୍ପତ୍ତି ବୁଦ୍ଧି, ସବୁଠାରୁ ଭଲ ଅସ୍ତ୍ର ଧୈର୍ଯ୍ୟ, ସବୁଠାରୁ ସୁନ୍ଦର ସୁରକ୍ଷା ବିଶ୍ୱାସ। ସବୁଠାରୁ ବଡ଼ ଖୁସିର କଥା, ଏସବୁ ଆମକୁ ବିନା ମୂଲ୍ୟରେ ପ୍ରାପ୍ତ ହୋଇଥାଏ। ପୃଥିବୀ ସତ୍ୟ ଉପରେ ନିର୍ଭର କରେ। ଏହା ହେଉଛି ସତ୍ୟର ଶକ୍ତି, ଯାହା ମାଧ୍ୟମରେ ସୂର୍ଯ୍ୟ କିରଣ ଏବଂ ପବନ ପ୍ରବାହିତ ହୁଏ। ବାସ୍ତବରେ ସବୁ ଜିନିଷ ସତ୍ୟ ଉପରେ ନିର୍ଭର କରିଥାଏ। ସତ୍ୟ ହିଁ ପରମ ଧର୍ମ, ସତ୍ୟ ହିଁ ପରମ ତପ। ଏହି କଥାକୁ ବିଚାର କରି ଆମେ ନିତ୍ୟଦିନ ଏହିସବୁ କାର୍ଯ୍ୟକୁ ମାନିକି ଚଳିଲେ ଆମ ଜୀବନ, ମାନବ ଜୀବନ ସଫଳତା ହୋଇଥାଏ। ଜୟ ଜଗନ୍ନାଥ। ଯଦି ଏହିସବୁ ସନ୍ଦେଶ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ ଏବଂ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।